ମହୁମାଛି ଆକ୍ରମଣରେ 14 ଆହତ। ଗଜପତି ଜିଲ୍ଲା ମୋହନା ବ୍ଲକ ଖାରିମେରା ଗାଁରେ ଘଟିଛି ଏହି ଅଘଟଣ। ସକାଳେ ଗାଁର କିଛି ଲୋକେ ବଗଡ଼ା ସଫା କରିବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ, ଆଉ ସେଠାରେ ରୋଷେଇ କରିବା ପାଇଁ ଏକ ଗଛ ମୂଳରେ ନିଆଁ ଲଗାଇବା ବେଳେ ଜଙ୍ଗଲୀ ମହୁମାଛି ସେମାନଙ୍କୁ ଆକ୍ରମଣ କରିଥିଲା। ଗ୍ରାମବାସୀ ସମସ୍ତେ ଆହତଙ୍କୁ ଉଦ୍ଧାର କରି ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି।
ଆମେ ସେମିତି ଆମ ଘର ପାଇଁ କାଠ ଆଣିବା ପାଇଁ ଯାଇଥିଲୁ ହେରି। ସେଇଠି ଆମକୁ ମାନେ ଖାଇବା ପାଇଁ ବି କିଛି କରିବାକୁ ପଡ଼ିବ, ସେଇଥିପାଇଁ ଆମେ ଭାତ ରାନ୍ଧୁଥିଲୁ। ତାପରେ ସେମିତି ହେଇକି ନିଆଁ ଲାଗିଲା, ଯେମିତିକି ବାଘ ମହୁ ପଳେଇ ଆସିଲା। ତାପରେ ସେମାନଙ୍କ ଠାରୁ କେମିତି ଆମେ ବଞ୍ଚିବୁ ବୋଲି ଆମେ କିଛି ଚେଷ୍ଟା କରି ଏମିତି ଧାଇଁ ଧାଇଁ ଆସିଲା ସିକି ବି ହେଲେ ହେଲା ନାହିଁ, ଦେଖା ମାଡ଼ି ବସିଲେ ଆମ ଉପରେ।
ସିଆଡ଼େ ରୋଷେଇ କରିବା ପାଇଁ ଯାଇଥିଲୁ ଯେ ସେଠି ବାଘ ମୁହଁ ଇଏ କରିଲା। ଆମେ 14 ଜଣ ଆମେ ସେଠି ରୋଷେଇ କରୁଥିଲୁ, ସେଠି ପୁରା ଇଏ କରିଦେଲା।
ଆସିଛନ୍ତି, ସମସ୍ତଙ୍କୁ ମହୁମାଛି କାମୁଡ଼ିଛି, କିନ୍ତୁ କାହାର କିଛି ହେଲେ କମ୍ପ୍ଲିକେସନ୍ କିଛି ନାହିଁ। ସବୁ ଯାକ ୱିଦାଉଟ୍ ସିମ୍ପଟମ୍ରେ ଆସିଛନ୍ତି। ଆମର ଏଇଠି ଯାହା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ଅଛି, ସେଇ ପ୍ରାଥମିକ ଚିକିତ୍ସାରେ ସେମାନେ ଏଠୁ ପାଇକିରି ଯିବେ, ସେମିତି କିଛି ଅସୁବିଧା ନାହିଁ।